ମୁଁ ତୋର କିଛି କଥା ଶୁଣିବିନି।
ଦରକାର ନାହିଁ। ଆଦିତ୍ୟ ଭାଇ ଯେତେବେଳେ ଏତେ ଥର କରି କହୁଛନ୍ତି, ସେତେବେଳେ ତ ହେଇ ବି ପାରେ ଯେ ପୂଜାର ଏ କେତେଟା ଦିନ ଆମ ଆନନ୍ଦକୁ ମାଟି କରିଦେବା ପାଇଁ ଶତ୍ରୁମାନେ ପ୍ଲାନିଂ କରିଛନ୍ତି। ପୋଲିସ ଆଗ ଏତିକି ଦିନ ଭିତରେ ଅସଲ ଲୋକଟାକୁ ଧରୁ, ଆମେ ଜାଣିପାରୁ ଯେ ଶତ୍ରୁତା କିଏ କରୁଛି ଆମ ସାଙ୍ଗରେ, ତାପରେ ନହେଲେ ତମେ ଅଫିସ ଯିବ।
ଆଚ୍ଛା ଠିକ ଅଛି, ତମେ ମାନେ ଯେତେବେଳେ ଏଇଆ ଚାହୁଁଛ ସେଇଆ ହିଁ ହବ।
ଆଉ ଶୁଣ, ଏମିତି ଭାବେ ହଠାତ୍ କରି କାହାକୁ ନ କହି ଘରୁ ବାହାରି ପଳେଇ ଯିବନି ତ। ଯଦି କୌଣସି ଖବର ପାଇବ ତାହେଲେ ଆଗେ ଆମ ସମସ୍ତଙ୍କୁ କହିବ, ତାପରେ ବାହାରିବ। ମନେ ରହିଲା ତ? ଭାଗ୍ୟକୁ କାଲି ମୋ ସାମ୍ନାରେ ଫୋନଟା ଆସିଲା, ନହେଲେ ତ ତମେ ଏକୁଟିଆ ହିଁ ବାହାରି ଯାଇଥାନ୍ତ।
ଠିକ କଥା ତୁ କହୁଛୁ। କଣ ଦରକାର କହିଲୁ ନିଖିଲ, ନ କହି କେହି ହଠାତ୍ କରି ଏମିତି ଘରୁ ବାହାରି ଯିବା, ବିପଦ ମୁହଁକୁ ଏକୁଟିଆ ଡେଇଁ ପଡ଼ିବା? ଘରେ ତ ସମସ୍ତେ ଅଛନ୍ତି, ବାବା ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତଙ୍କୁ କହିକି କଣ? ସମସ୍ତଙ୍କୁ ଆଗ ଜଣେଇବୁ, ତାପରେ ଯୁଆଡ଼େ ଯିବା କଥା ଯିବୁ, କହିଦେଲି ତତେ।
ନିଖିଲ, କଥାଟା ମନେ ରଖିବୁ, ବିପଦ ସମୟରେ ସମସ୍ତଙ୍କୁ ଏକାଠି ଏକଜୁଟ ହେଇ ରହିବାକୁ ପଡ଼େ। ଦେଖ, ତୋର ମା ରାଗରେ ଏସବୁ କଥା କହୁଛି ଠିକ ଅଛି, କିନ୍ତୁ ଆମର ଏବେ ଉଚିତ ଏଇ ଘର ଆଖପାଖରେ କୌଣସି ଅସ୍ୱାଭାବିକ ଘଟଣା ଦେଖିଲେ ସେଇଟା ସମସ୍ତଙ୍କୁ ଜଣେଇବା।
ଏପଟେ ଶୁଣ ଦେଖି, ତୋ ଆଦିତ୍ୟର ତ ବହୁତ ବୁଦ୍ଧିରେ, କେତେ ଚାଲାକ ଚତୁର ପିଲାଟା ଦେଖୁଛୁ। ଆଉ ଦେଖିଲୁ କେତେ ବୁଦ୍ଧି ଖଟେଇ ନିଖିଲର ଲାଇଫ ପ୍ରତି ଥ୍ରେଟ୍ ଅଛି, ବଡ଼ ମା ବଡ଼ ବାବା ଏସବୁ କହି କେମିତି ପୁରା ଘଟଣାଟାକୁ ନିଜ ହାତ ମୁଠାକୁ ନେଇଗଲା। ଆରେ ଶିଖ ଶିଖ ଏସବୁ, ତତେ ବି ଏଇ ପୁରା ଘରଟାକୁ ନିଜ ହାତ ମୁଠାକୁ ଆଣିବାକୁ ହବ। ଦେଖିଲୁ, ଶିଖିଲୁ କିଛି? ହଁ କରି ଠିଆ ହେଇଛି।
ଚୁପ୍ କର ତ ତମେ, ଏଇ ଖରାପ ସମୟରେ ଖାଲି କୋଉ ବୁଦ୍ଧି, ଆଉ କିଛି କାମ ନାହିଁ ତମର। ଚୁପ୍ କରି ଠିଆ ହୁଅ ତମେ। ହିଁ, ତମର ଯୋଉ ହୀରା ଗଳା ତ କେହି ଶୁଣିଲେ ଆମ କାମ ସରିଲା। ଏକଦମ ଚୁପ୍।
ମତେ ଆଉ କହିବାକୁ ପଡିବନି, ନିଜେ ତୁ ଦେଖ।
ତାହେଲେ ମୁଁ ନିଖିଲର ସମ୍ମତି ନେଇ ଏ କମ୍ପାନୀର ସବୁ ଦାୟିତ୍ୱ ମୁଣ୍ଡ ପାତି ନେଲି, ଆଉ ମୋ ସାଙ୍ଗରେ ବଡ଼ ଭାଇ ଆଉ ଅଶୋକ କିନ୍ତୁ ରହିବେ।
ତମେ ଦେଖିବ ଠାକୁରେ, ଆଦିତ୍ୟ ଭାଇ ଯୋଉ ଭୟ କଥା କହୁଛନ୍ତି, ସତରେ ଯେମିତି କିଛି ସେମିତି ନଥାଉ। ସାନବାବୁଙ୍କର କୌଣସି କ୍ଷତି ତୁମେ ହବାକୁ ଦବନି ଠାକୁରେ। ଯିଏ ପାପୀ ତାକୁ ଶାସ୍ତି ଦିଅ। ଦୟାକରି ଏଇ ଅଜଣା ଶତ୍ରୁକୁ ବିନାଶ କର ତମେ।
ଆ ଭିତରକୁ ଆ।
ବଡ଼ ଭାଇ, ଏଇଟା ତ ନିଖିଲର ଚାମ୍ବର, ତମେ ମତେ ଆ ଭିତରକୁ କାଇଁ ଆଣିଲ?
ଅଭ୍ୟାସ ବୋଲି କହିପାରୁ। ଅଫିସକୁ ଆସିଲା ପରେ ଏଇ ରୁମରେ ନ ପଶିଲେ ମନଟା ଜମା ଭଲ ଲାଗେନି। ଏଇଟା ସେଇ ଚେୟାର ଯୋଉଠି ବସି ଆମ ନିଖିଲ ବାବୁ ହୁକୁମ ଚଲାଏ। ନାଇଁ, ମୁଁ ଟିକେ ଜୋକ୍ କରୁଥିଲି। ଜାଣିଛୁ, ଯେତେବେଳେ ନିଖିଲକୁ ଦେଖେ କାମରେ ବୁଡ଼ି ରହିବାର, ସେତେବେଳେ ମନଟା ନା କେମିତି ଗୋଟେ ହେଇଯାଏ ଜାଣିଛୁ। ଆଦି, ସେଇ ସାନ ନିଖିଲକୁ ଯେତେବେଳେ ଦେଖେ ଏକା ଦକ୍ଷ ଭାବରେ କମ୍ପାନୀଟା ଚଳଉଛି, ତା ଭିତରେ ଗୋଟେ ପାୱାର ଅଛି ବୁଝିଲୁ। ତେଣୁ ୟଙ୍ଗ ବିଜନେସମ୍ୟାନ ହିସାବରେ ଖୁବ୍ ଶୀଘ୍ର ସିଏ ନାଁ କରୁଛି।
ଏକ୍ଜାକ୍ଟଲି, ସେଇଥିପାଇଁ ତ ମୁଁ କାଲି ବାରମ୍ବାର କହୁଥିଲି ଯେ ଆମକୁ ନିଖିଲକୁ ପ୍ରୋଟେକ୍ଟ କରିବା ଉଚିତ। That is very important. ବଡ଼ ଭାଇ କହୁଥିଲି ଯେ ମୁଁ କୋଉଠି ବସିବି କହିଲ?
ଆରେ ତୋ ପାଇଁ ତ ଗୋଟେ ରୁମ୍ ଆରେଞ୍ଜ କରିବାକୁ କହିଥିଲି, ତେଣୁ ମ୍ୟାନେଜରକୁ ମୁଁ ଡାକିଛି। ଚାହିଁଲେ ତୁ ଅଶୋକ ରୁମରେ ବସିପାରୁ। ଅଶୋକ ଯାହା ଫାଙ୍କି ମାରେ ନା, ସେ ତ କାମ କରିବାକୁ ଚାହୁଁନି। ତାକୁ କାମ କରିବା ପାଇଁ ଆମେ ସମସ୍ତେ ମିଶି ଚେଷ୍ଟା କରୁଛୁ।
କଣ କହୁଛ ତମେ, ସେ ଜମା କାମ କରେନି?
କଣ ଆଉ କହିବି ତତେ ବୁଝିଲୁ, ସେ ତ ଅଫିସକୁ ଆସିବାକୁ ଚାହୁଁନି।
ଆଉ ଅଫିସକୁ ଯଦି ବି ଆସେ, ତାହେଲେ ପାଖରେ ଗୋଟେ ଚାଇନିଜ ରେଷ୍ଟୁରାଣ୍ଟ ଅଛି, ସେଇଠୁ ସିଏ ବିଭିନ୍ନ ପ୍ରକାର ଭଲ ମନ୍ଦ ଖାଇବା ଅର୍ଡର କରି ଖାଇଦେଇ ଆସି ଶୋଇପଡ଼ିବ। ତାପରେ ଘରକୁ ଯାଇ ପୁଣି ଖାଇବ, ତାପରେ ଦିଶା ପାଖରେ।
ବଡ଼ ଭାଇ।
ହଁ।
ଆମେ ହୁଏତ ଅଶୋକକୁ ନେଇ ଥଟ୍ଟା ମଜା କରୁଛେ, କିନ୍ତୁ ଅଶୋକ ଠିକ୍ ନାହିଁ। ଦିଶାର କଥାଟା ଏକ୍ସପୋଜ ହେଇଗଲା ପରଠାରୁ ସେ କୌଣସି ମଣିଷ ଉପରେ ଭରସା କରିପାରିବନି। ସେ ଦିଶାକୁ ବହୁତ ଭଲ ପାଉଥିଲା।
କୁହନ୍ତୁ ସାର୍।
ଆଚ୍ଛା, ଆପଣଙ୍କୁ ଆଦି ପାଇଁ ଗୋଟେ ଚାମ୍ବର ରେଡି କରିବାକୁ କହିଥିଲି, ରେଡି କରିଛନ୍ତି ତ?
ନା ନା, ମାନେ ସକାଳେ ସାର୍ ବାଥରୁମରେ ପାଣି ଲିକ୍ କରୁଥିଲା, ମୁଁ ପ୍ଲମ୍ବରକୁ ଖବର ଦେଇଛି, କିନ୍ତୁ ସେ ଆଜି ଆସିନି ସାର୍, ସେଥିପାଇଁ ଚାମ୍ବରଟା ରେଡି ହେଇପାରିନି।
ତାହେଲେ ଆଦି କୋଉଠି ବସିବ?
ଆଚ୍ଛା, ମୋ ଭାଇ ଯେତେବେଳେ ଆପଣଙ୍କୁ କହିଥିଲେ ଚାମ୍ବରଟା ରେଡି କରି ରଖିବାକୁ, ତାହେଲେ କାମଟା ହେଇନି କାହିଁକି? ଆପଣଙ୍କର ଉଚିତ ଥିଲା ପ୍ଲମ୍ବରକୁ ଡାକି କାମଟା କମ୍ପ୍ଲିଟ୍ କରି ରଖିବା। ଗୋଟେ ମିନିମମ୍ ପ୍ରଫେସନାଲିଜିମ୍ ନାହିଁ ଆପଣଙ୍କର?
ସରି ସାର୍, ଆମେ ଭାବିଥିଲୁ ଯେ ସିଏ ଆଜି ଆସିଯିବ, କିନ୍ତୁ ସାର୍ ଲାଷ୍ଟ ମୋମେଣ୍ଟରେ ସିଏ ଆଉ ଆସିଲାନି। ମୁଁ କଥା ଦଉଛି, ଯେତେ ଶୀଘ୍ର ସମ୍ଭବ ହବ ମୁଁ ଚାମ୍ବରଟା ରେଡି କରିଦେବି। କହୁଥିଲି କ'ଣ କି ସାର୍, ଯଦି କୌଣସି ପ୍ରକାରରେ ଆପଣ ମ୍ୟାନେଜ କରିଦେଇ ପାରନ୍ତେ।
ଆଉ କ'ଣ ମ୍ୟାନେଜ କରିବି କହୁନ? ଠିକ୍ ଅଛି, ଗୋଟେ ଚେୟାର ଆଉ ଗୋଟେ ଟେବୁଲ ଦିଅ, କାରଖାନା ବାହାରେ ଯାଇକି ବସି ପଡ଼ିବି।
ଏଇ ଆଦି, ରହ ରହ, ମୁଁ ଦେଖୁଛି। ଶୁଣନ୍ତୁ ନା, ଆପଣ ଯେତେ ଶୀଘ୍ର ସମ୍ଭବ ଚାମ୍ବରଟା ରେଡି କରନ୍ତୁ। ଓକେ ମ୍ୟାନେଜର ବାବୁ, ଆପଣ ଆସିପାରନ୍ତି।
Okay sir.
ବୁଝିଲୁ ଆଦି, ଶୁଣ ନା, ନିଖିଲ ତ ଏଇ କେତେ ଦିନ ଅଫିସ ଆସିବନି, ମାନେ ଯଦି ଘରେ ବି ରହୁଛି ତାହେଲେ ଶ୍ୟାମା ଆଉ ବାବା ମିଶି ତାକୁ ପୂଜାରେ ଇନଭଲ୍ଭ କରିଦେବେ। କହୁଥିଲି କ'ଣ କି, ତୁ ଏଇ କିଛି ଦିନ ନହେଲେ ଏଇ ଅଫିସରେ କାମ କରିପାରୁ, ତା ଭିତରେ ମୁଁ ତୋର ଚାମ୍ବରଟା ରେଡି କରିଦଉଛି।
ନା ନା, ଇଏ କ'ଣ କହୁଛ ବଡ଼ ଭାଇ? ନିଖିଲର ଚାମ୍ବରରେ ମୁଁ କୋଉ ଅଧିକାରରେ ବସିବି? ନିଖିଲ ଭଳିଆ ହବାକୁ ଅନେକ ଦିନ ଲାଗିବ।
ଆହା ଆଦି, ଏମିତି କାହିଁକି ଭାବୁଛୁ କହିଲୁ? ଆମେ ତିନି ଭାଇ ଏଠି ପୁରା ହୋ ହଲ୍ଲା କରି କାମ କରୁ, ଆମ ଭିତରେ କୌଣସି ଇଗୋ ନାହିଁ। ତୁ ବି ଚାଲି ଆସିଛୁ, ଜଏନ୍ ବି କରିଛୁ, ତୁ ଏବେ ଏନ୍ଜୟ କର। ଆସ।
ଆରେ ବଡ଼ ଭାଇ, କ'ଣ କରୁଛ? ଆରେ ଆରେ ଶୁଣ ବଡ଼ ଭାଇ, କ'ଣ କହୁଥିଲି, ନିଖିଲ
ଆଗ ବସିଲୁ, ବସ୍ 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 ବସ୍। କହୁଥିଲି କ'ଣ କି ଆଦି, ଏଇ ତୁ ଯୋଉ କହୁଥିଲୁ ନା ଯେ ସେ ଆମ କମ୍ପାନୀର ସପ୍ଲାଇ, ପ୍ୟାକେଜିଂ, ଡେଲିଭରି ଏସବୁ ତୁ ଦେଖିବୁ, ସେଇଠି ହିଁ ତ ସବୁ ପ୍ରକାର ଗଣ୍ଡଗୋଳ।
ସେଇଠି ହିଁ ଖରାପ ଲୋକ ପଶିବାର ସବୁଠୁ ବେଶୀ ସମ୍ଭାବନା। ବଡ଼ ଭାଇ, ମାର୍କେଟିଂ ଆଉ ମ୍ୟାନେଜମେଣ୍ଟଟା ତମମାନେ ଦେଖ, ଆଉ ପ୍ରଡକ୍ସନ କେତେ ହେବ, କୋଉଠିକି ମାଲ ଯିବ, କେମିତି ଭାବେ ଡେଲିଭରି ହେବ, ସେସବୁ ମୋ ଉପରେ ଛାଡ଼ିଦିଅ। ତା ଭିତରେ କୌଣସି ଖରାପ ଲୋକ ମୁଁ ପଶିବାକୁ ଦେବିନି।
ମୁଁ ଜାଣିଛି ଆଦି।
ନିଖିଲ ଭଳିଆ ହୁଏତ ମୁଁ ଦକ୍ଷ ନୁହଁ, କିନ୍ତୁ ଦେଖିବ ମୁଁ ଦିନେ ପରିଶ୍ରମ କରି ପ୍ରମାଣ କରିଦେବି। ଏ କମ୍ପାନୀକୁ ମୁଁ ନିଶ୍ଚୟ ଗୋଟେ ଉପର ଜାଗାରେ ପହଞ୍ଚେଇବି। ଏ କମ୍ପାନୀର ଉନ୍ନତି କରି ମୁଁ ସମସ୍ତଙ୍କର ବିଶ୍ୱାସ ଅର୍ଜନ କରିବାକୁ ଚାହେଁ। ଦିନ ଆସିବ, ଦିନ ଆସିବ, ମୁଁ ଦେଖିବାକୁ ଚାହେଁ ବଡ଼ ବାପା ମୋ କାନ୍ଧରେ ହାତ ରଖି କହିବେ ମୋତେ, ୱେଲ୍ ଡନ୍ ଆଦି, ୱେଲ୍ ଡନ୍।
ହଁ ପ୍ରଣୟ, କହୁଥିଲି ଯେ ସବୁ ସେଠି ଠିକ୍ ଅଛି ତ? ଠିକ୍ ଅଛି। ଆଚ୍ଛା ଶୁଣ, ସେଠି ବଡ଼ ଭାଇ ଆଉ ଆଦିତ୍ୟ ଭାଇ ଅଛନ୍ତି। ଯଦି କୌଣସି ପ୍ରୋବ୍ଲେମ ହୁଏ ତାହେଲେ ଅଲଗା ଭାବେ ମତେ ଜଣେଇବ, ଠିକ୍ ଅଛି? Okay okay.
ହଁ ପ୍ରଣୟ।
ହଁ ସାର୍, କୁହନ୍ତୁ।
କହୁଥିଲି ଯେ ଆଜି ଭୁବନେଶ୍ୱରରେ 50 ଲକ୍ଷ ଟଙ୍କାର ଡେଲିଭରି ଅଛି, ସବୁ ଆରେଞ୍ଜମେଣ୍ଟ ଭଲ ଭାବେ ହେଇଯାଇଛି ତ?
ହଁ ସାର୍, ଆପଣ ଚିନ୍ତା କରନ୍ତୁନି। ଆଦିତ୍ୟ ସାର୍ ଅଫିସକୁ ଆସି ନିଜ ହାତରେ ପ୍ଲାନ୍ ସବୁ କରିଛନ୍ତି।
ଠିକ୍ ଅଛି, ଠିକ୍ ଅଛି। ଆଦିତ୍ୟ ଭାଇଙ୍କୁ କହିଦିଅ ଯେ ଏଇ ପ୍ରୋଜେକ୍ଟଟା ମୁଁ ନିଜେ କ୍ରାକ୍ କରିଛି, ଡେଲିଭରିରେ ଯେମିତି ଲେଟ୍ ନ ହେବ। ଓକେ?
ଓକେ ସାର୍, ମୁଁ ଏବେ କହିଦେଉଛି।
Okay okay okay. କ'ଣ ହେଲା ଶ୍ୟାମା, ଏମିତି ଏଠି ଠିଆ ହେଇ ହସୁଛ କ'ଣ?
ନା ମାନେ, ଯିଏ ଏତେ ଦିନ ମୁକ୍ତ ପକ୍ଷୀ ହେଇଥିଲା, ଯିଏ କେବଳ ଆକାଶରେ ଉଡ଼ି ବୁଲୁଥିଲା, ତାର ଏମିତି ପଞ୍ଜୁରୀ ଭିତରେ ଛଟପଟ ହଉଥିବାର ଅବସ୍ଥା ଦେଖି ମତେ ତ ବହୁତ ହସ ଲାଗୁଛି।
ସତରେ ନା, ବହୁତ ହସ ଲାଗୁଛି ତୁମକୁ?
ଦିନ ସାରା ତ ବ୍ୟବସାୟ ବ୍ୟବସାୟ ହେଇ କଟଉଛ, ଏଇ ଦିଟା ଦିନ ଘରେ ଅଛ, ସେଥିପାଇଁ ଦେଖ କେତେ ଛଟପଟ ହଉଛ। ତମେ କ'ଣ କାମ ଛାଡ଼ିକି ଟିକେ ବି ରହିପାରୁନ? ଆରେ ଆରେ, କ'ଣ କରୁଛ ତମେ?
କିଏ କହିଲା? କିଏ କହିଲା ମୋ ପାଖେ ଅନ୍ୟ କୌଣସି କାମ ନାହିଁ? ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଏଇ ଯେମିତି ତମ ସହିତ ଗପ କରିବା, ତମକୁ ଭଲ ପାଇବା, ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ।
ଉଫ୍ ବାବା, ଛାଡ଼ ନା, ମୋର ନା ସକାଳୁ ସକାଳୁ ଏ ରୁମକୁ ଆସିବାଟା ଠିକ ହେଲାନି, ଛାଡ଼ ନା।
ଛାଡ଼ିବିନି। ଶୁଣ, ତମେ କହିଲ ସେଇଥିପାଇଁ ମୁଁ ଚୁପଚାପ ଘରେ ରହିଗଲି। ବାଧ୍ୟ ପିଲାଙ୍କ ପରି ତମର ସବୁ କଥା ଶୁଣିଲି। ଏବେ ବାଧ୍ୟ ଝିଅ ପିଲା ଭଳି ତମେ ମତେ ଟିକେ ଗେଲ କରିବାକୁ ଦିଅ।
ଆରେ ବାବା, ଏସବୁ କାମ ଛାଡ଼ି ତମ ପାଖରେ ଆଉ କିଛି କାମ ନାହିଁ ନା କ'ଣ?
ଓହୋ, ତମେ ତ ଜାଣିଛ ମୁଁ ବହୁତ ୱାର୍କହଲିକ ମଣିଷ, ସେଇଥିପାଇଁ ଏଇ କାମଟା ତ କରିବାକୁ ପଡ଼ିବ।
ଆଚ୍ଛା, ତାହେଲେ ଏଇଟା ତମର କୋଉ ଭଳି କାମ ଟିକେ ଶୁଣେ।
ଶୁଣ, ଦେଖ, ପ୍ରେମ କରିବା ବହୁତ ଇମ୍ପୋର୍ଟାଣ୍ଟ, ଆଉ ତମେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ତମକୁ ପ୍ରେମ ତ କରିବି ହିଁ, ଛାଡ଼ିବିନି।
ଛାଡ଼।
ଏଇ।
ଛାଡ଼।
ଆରେ ଆରେ ଆରେ,
ବହୁତ ନିର୍ଲଜ, ଭଲ ଲାଗେନି, ସବୁବେଳେ ତମର ଖାଲି ଦୁଷ୍ଟାମି।
ତମେ ମତେ ଟିକେ ନିର୍ଲଜ କହିପାର, ଚାହିଁବ ଯଦି ଅଭଦ୍ର ବି କହିପାର, ବୁଝିଲ?
ଦେଖ, ବହୁତ ହେଇଗଲା, ମୁଁ କହିଦଉଛି, ମୁଁ ଆଉ ତମର କୌଣସି କଥା ଶୁଣିବାକୁ ଚାହୁଁନି। ଆସ ଏଠିକି ଆସ ଆଉ ଚୁପ୍ କରି ବସ।
ଆରେ ଆରେ,
ନିଅ, ଧର, ଖାଅ। ଶୀଘ୍ର ଶୀଘ୍ର ଖାଇବାଟା ଶେଷ କର, ଏବେ ତ ବାହାରିବାକୁ ପଡିବ। ଦେଖ, ଟିକେ ପରେ ପୁଣି ମିଟିଂ ଆରମ୍ଭ ହେଇଯିବ କ୍ଲବରେ। ଜାଣିଛ ନା, ମୋର ନା ବହୁତ ଟେନସନ ହଉଛି। ଭାବିକି ତ ରଖିଛି ବହୁତ କିଛି, କିନ୍ତୁ କେତେ ଦୂର ଯେ କହିପାରିବି କିଏ ଜାଣେ। ତମେ ଯଦି ମୋ ସାମ୍ନାରେ ରହିବ ତାହେଲେ ଯାଇ ମୁଁ କହିପାରିବି, ନହେଲେ ତ ମୁଁ କିଛି ବି କହିପାରିବିନି।
ଶ୍ୟାମା, ମୁଁ ଜାଣିଛି ତମେ ପାରିବ। ଭିତରେ ଭିତରେ ତମେ ପ୍ରିପେୟାର୍ଡ। ପ୍ରକୃତରେ ତମେ ଶୋ କରିପାରନି ତ, କିନ୍ତୁ ମୁଁ ଜାଣିଛି ତମେ ପୁରାପୁରି କନଫିଡେଣ୍ଟ।
ତମେ ତ ସବୁ ସମୟରେ ସେ ଏକା କଥା କୁହ।
ଠିକ ଅଛି, ତାହେଲେ ମୁଁ ଗୋଟେ ଅଲଗା କଥା କହିପାରିବି?
କୁହ।
ଦେଖ, କାଲି ତମକୁ ନ କହିକି ମୁଁ ଗୋଟେ କାମ କରିଦେଇଛି।
କି କାମ ଶୁଣେ?
ତମ ପର୍ସନାଲ ଡାଏରୀଟା ମୁଁ ପଢି ଦେଇଛି।
ମାନେ ତମେ ମୋ ଡାଏରୀ ପୁଣି ମତେ ନ ପଚାରି ପଢିଦେଲ? ଦେଖ, ଏଇଟା କିନ୍ତୁ ତମେ ଜମାରୁ ବି ଠିକ କରିନ। ଏମିତି କାହିଁକି କଲ? ତମେ ମୋ ଡାଏରୀ କାହିଁକି ମତେ ନ ପଚାରି ପଢିଲ?
କ'ଣ ମୁଁ ଠିକ କରିନି ଟିକେ କହିଲ? କ'ଣ ଲେଖା ହେଇଥିଲା କି ସେଥିରେ? ପୂଜାରେ କ'ଣ ଦରକାର କ'ଣ ନାହିଁ ସେଗୁଡ଼ାକ ଲେଖିଥିଲ ଖାଲି। ହଁ, ଯଦି ମୋ ବିଷୟରେ ଯଦି କିଛି ଲେଖିଥାନ୍ତ ତାହେଲେ।
ତମକୁ ନେଇ?
ହଁ, ମତେ ନେଇ। ହଁ, ଯଦି ତମେ ଲେଖିଥାନ୍ତ ଯେ ନିଖିଲ, ତମେ ହଉଛ କେବଳ ମୋର, ତମକୁ ଛାଡ଼ି ମୁଁ ରହିପାରିବିନି, ବା ହୁଏତ ଏମିତି ଲେଖିଥାନ୍ତ ଯେ ଆଜିଠାରୁ ତୁମକୁ ମୁଁ ସାନ ବାବୁ ବୋଲି ଡାକିବିନି, ଆଜିଠାରୁ ତମେ ମୋ ପାଇଁ କେବଳ ନିଖିଲ। ବା ହୁଏତ ତମେ ଏଇ କଥା ଲେଖିପାରିଥାନ୍ତ ଯେ ଦିନ ସାରା ମୁଁ ତମ ପାଇଁ ୱେଟ୍ କରିଛି, ତମେ କେତେବେଳେ ଅଫିସରୁ ଫେରିବ ନିଖିଲ, କେତେବେଳେ ନିଖିଲ, ତମେ କେବଳ ମୋର ମୋର ମୋର। କିନ୍ତୁ ନା, ଏସବୁ ତମେ କିଛି ଲେଖିନ। ଲେଖିଛ ପୂଜା ପାଇଁ କେତେ ଗହଣା ଲାଗିବ, କୋଉଦିନ କୋଉ ପ୍ରୋଗ୍ରାମ ହବ।
ଆରେ ବାବା, ସେଦିନ ତ ଏଇସବୁ କଥା ମୁଁ ଭାବୁଥିଲି, ସେଥିପାଇଁ ତ ଏସବୁ ଲେଖିଛି।
ଜାଣିଛି ତମେ ଏଇସବୁ ଭାବୁଥିଲ, ସେଇଥିପାଇଁ ସେଗୁଡାକ ଲେଖିଛ। ଆଉ ସେଇଥିପାଇଁ ମୁଁ କହୁଛି ଯେ ତମ ଭିତରେ ବହୁତ ଆତ୍ମବିଶ୍ୱାସ ଅଛି।
ତେବେ ଜାଣିଛ ନା, ଏଇ କେତେ ଦିନରେ କିନ୍ତୁ ମୁଁ ବି ତମ ବିଷୟରେ ବହୁତ କିଛି କଥା ଜାଣିପାରିଛି।
କଣ ଜାଣିପାରିଛ?
ଏଇ ଯେମିତି ଧର, ମୁଁ ଭାବୁଥିଲି ଯେ ତମେ ଛୋଟ ପିଲା, କିନ୍ତୁ ଦେଖିଲି ତମେ ପୁରାପୁରି ବଡ଼ ପିଲା। ହଁ, ଆହୁରି ଭାବୁଥିଲି ତମ ପ୍ରେମଟା ହୁଏତ ଛୋଟ ପିଲାଙ୍କ ପରି ହେଇଥିବ, କିନ୍ତୁ ଫୁଲଶଯ୍ୟା ଦିନଠାରୁ ତ ଦେଖୁଛି।
କଣ କଣ ଦେଖୁଛ?
ଦେଖୁଛି ଯେ ତମେ ହେଉଛ କେତେ ବଦମାସ ଆଉ କେତେ ପରିମାଣରେ ଦୁଷ୍ଟ।
ଦେଖ, ବର୍ଷେ ହେଇଗଲା ତମକୁ ତ ମୁଁ ଛୁଇଁ ପାରିଲିନି, ସେଥିପାଇଁ ଏବେ 110% ମୁଁ ବଦମାସି କରିବି। ମୁଁ ଛାଡ଼ିବିନି ତମକୁ, ମୁଁ ଛାଡ଼ିବିନି।
ଛାଡ଼, ବହୁତ କାମ ଅଛି।
ନା ନା ନା, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଛାଡ଼ ନା, ଉଫ୍, ଛାଡ଼।
Shyama, all the best Shyama. ମୁଁ ସବୁ ସମୟରେ ତମ ପାଖରେ ଅଛି। ଆଜି ଯେତେବେଳେ ତମେ ସମସ୍ତଙ୍କ ସାମ୍ନାରେ ପୂଜାର ପ୍ଲାନିଂଟା କହିବ, ମୋ ଛାତି ଗର୍ବରେ ଫୁଲି ଉଠିବ। ମୁଁ ଜାଣିଛି ତମେ ପାରିବ ଶ୍ୟାମା। ଏଇ ତ ତମ ଜୀବନର ଚଲାପଥ ଆରମ୍ଭ ହେଲା, ଆହୁରି ଅନେକ ରାସ୍ତା ଯିବାର ଅଛି ତମକୁ। ବହୁତ ଆଗକୁ ଯିବ ତମେ, ଅନେକ ଜାଗାରେ ନେତୃତ୍ୱ ନବ ତମେ। ମୁଁ ଜାଣିଛି ଶ୍ୟାମା, ବହୁତ କିଛି ତୁମକୁ ୱେଟ୍ କରିଛି, ମୁଁ ଜାଣିଛି। ମୋର ବିଶ୍ୱାସ ତମେ ପାରିବ।
ଶ୍ୟାମା, ଏବେ କିନ୍ତୁ ରେଡି ହବାକୁ ପଡ଼ିବ। ଡେରି ହେଇଗଲେ ମୁଁ କିନ୍ତୁ ଜାଣିନି।
ଡେରି ହବନି।
ସତରେ? ପରେ କିନ୍ତୁ ମତେ ବ୍ଲେମ୍ କରିବନି।